ତୁମମାନଙ୍କର ପ୍ରୋଜ୍ ଏବଂ ପୋଏଟ୍ରିରୁ ଏକମାରିଆ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, ଯାହାକି 2020 ମସିହାରୁ 2014 ମସିହା ପର୍ଯ୍ୟନ୍ତ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, କାହିଁକିନା ଏଗୁଡ଼ିକ ଏକ୍ଜାମ୍ରେ ତୁମର ନିଶ୍ଚୟ ଆସିପାରେ। ଏବେ ତାହେଲେ ଆରମ୍ଭ କରିବା। ପିଲାମାନେ, ମୁଁ କ୍ୱେଶ୍ଚନ୍ ଗୁଡ଼ିକ ପଚାରିଲା ମାତ୍ରେ ତୁମେ ଆନ୍ସର୍ ଗୁଡ଼ିକ ଲେଖି ପଠାଇବ। ତାହେଲେ ଚାଲ ଆରମ୍ଭ କରିବା। କ'ଣ ଅଛି ଦେଖିବା ଏବେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହିଛି, ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି ପିଲାମାନେ? ଅତି ଛୋଟ କରିକି ଆମେ କ'ଣ କରିବା? ଉତ୍ତର ଗୁଡ଼ିକ ଲେଖିବା। ବିମୂଢ଼ ବ୍ୟାଧସ୍ୟ ଜୀବେ କିମ୍ ନାଭବତ୍? ବିମୂଢ଼ ବ୍ୟାଧସ୍ୟ ଜୀବେ କିମ୍ ନ ଅଭବତ୍? ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର କେଉଁଠୁ ଆସିଛି କହିଲ ପିଲେ? ଜାଣିଥିବ ନିଶ୍ଚୟ କେଉଁଠୁ ଆସିଛି। ଏଇ ବିଷୟଟି ତୁମର ବା ଏଇ କ୍ୱେଶ୍ଚନ୍ଟି କପୋତ ଲୁବ୍ଧକ କଥାରୁ ଆସିଛି। ବିମୂଢ଼ ବ୍ୟାଧସ୍ୟ ଜୀବେ କିମ୍ ନ ଭବତ୍? ସେଇ ନିର୍ଦ୍ଦୟୀ ବ୍ୟାଧର ଜୀବରେ କ'ଣ ନଥିଲା? କ'ଣ ନଥିଲା ପିଲାମାନେ କହିଲ? ଜୀବେ ବିମୂଢ଼ ବ୍ୟାଧସ୍ୟ ଜୀବେ ଦୟା ନ ଅଭବତ୍। ତାହେଲେ କେବଳ ଆନ୍ସର୍ ଲେଖିବ ପିଲାମାନେ ଦୟା, ଆଉ କିଛି ଲେଖିବା ଦରକାର ନାହିଁ। ତାପରେ ଆସିବା ଟୁ ଆଇକୁ। କା ସୁନମ୍ୟ ଚିକିତ୍ସାୟା ଜନନୀ, ଏଇଟା ତୁମର ସିଲାବସ୍ରେ ନାହିଁ। ତାପରେ ଏବେ ଆସିବା ପୁଣି ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି? କସ୍ମାତ୍ ବୁଦ୍ଧିନାଶ ଭବତି। ଏଇଟା ତୁମର କେଉଁଠୁ ଆସିଛି? ଏଇ ବିଷୟଟି ତୁମର ବା ଏଇ କ୍ୱେଶ୍ଚନ୍ଟି ଗୀତା ସୌରଭରୁ ଆସିଛି। ତାହେଲେ କସ୍ମାତ୍ ବୁଦ୍ଧିନାଶ ଭବତି, ତାହେଲେ ବୁଦ୍ଧିନାଶ କେଉଁଥିରୁ ହୋଇଥାଏ? ବୁଦ୍ଧି କ'ଣ ପିଲାମାନେ? ଆମ ମୁଣ୍ଡରେ ଆମେ ଯାହା ଭାବିଚିନ୍ତି କାମ କରୁ, ସେଇଟା ହେଲା ଆମ ବୁଦ୍ଧି। ତେଣୁ କସ୍ମାତ୍ ବୁଦ୍ଧିନାଶ ଭବତି? ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ ଭବତି। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ସ୍ମୃତି ଭ୍ରଂଶାତ୍। ଏଇଟା କେବଳ ଆନ୍ସର୍ଟି କେବଳ ଲେଖିବ। ତାହେଲେ କ'ଣ ବୁଦ୍ଧିନାଶ? କସ୍ମାତ୍ ବୁଦ୍ଧିନାଶ ଭବତି, ଆନ୍ସର୍ ହେବ ସ୍ମୃତି ଭ୍ରଂଶାତ୍। ଏଇଟା ହିଁ ଠିକ୍ ଆନ୍ସର୍। ତାପରେ ଆସିବ ଆମେ ଦେଖିବା ଏବେ ହେମ୍ନଃ ବିଶୁଦ୍ଧି କୁତ୍ର ସଂଲକ୍ଷ୍ୟତେ। ତାହେଲେ ଦେଖିବା ଏବେ ଲୁହାର ଯେଉଁ ବିଶୁଦ୍ଧିଟା କେଉଁଥିରୁ ଜଣାଯାଏ ବା କ'ଣ କଲେ ସେଥିରେ ଲୁହାର ବିଶୁଦ୍ଧି ବା ଶୁଦ୍ଧ ହୋଇଥାଏ? ତାହେଲେ କ'ଣ ହେବ? ହେମ୍ନଃ ବିଶୁଦ୍ଧି କୁତ୍ର ସଂଲକ୍ଷ୍ୟତେ। ଏଇଟା କେଉଁଠୁ ଆସିଛି? ରଘୁବଂଶମରୁ ଆସିଛି। ତାହେଲେ ଏଇଟା କ'ଣ ହେବ? ଆନ୍ସର୍ କ'ଣ ହେବ ପିଲାମାନେ? ଲେଖିଲ ଦେଖି କ'ଣ ହେବ ଆନ୍ସର୍? ତାହେଲେ କ'ଣ ହେଲା ଆନ୍ସର୍? ଆନ୍ସର୍ ହେଉଛି ଅଗ୍ନି। ଅଗ୍ନୌ। ହେମ୍ନଃ ବିଶୁଦ୍ଧି କୁତ୍ର ସଂଲକ୍ଷ୍ୟତେ? ଅଗ୍ନୌ ସଂଲକ୍ଷ୍ୟତେ। ଏଇଟା ହେଉଛି ଠିକ୍ ଆନ୍ସର୍। ଏବେ ଦେଖିବା ଆମେ ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି ଏବେ ଦେଖିବା। ଏବେ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖି ଦେଖି ଯିବା। କ'ଣ ଅଛି? ଶକୁନି ଲୁବ୍ଧକ କୁତ୍ର ପ୍ରତିବସତି ସ୍ମ। ଶକୁନି ଲୁବ୍ଧକ କେଉଁଠାରେ ବାସ କରୁଥିଲା? ତାହେଲେ ଶକୁନି ଲୁବ୍ଧକ କେଉଁଠାରେ ବାସ କରୁଥିଲା? ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? ପଢ଼ିଥିବ କପୋତ ଲୁବ୍ଧ କଥା। ତାହେଲେ ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ ହେବ ଶକୁନି ଲୁବ୍ଧକ କୁତ୍ର ପ୍ରତିବସତି ସ୍ମ? ଘନାରଣ୍ୟେ ପ୍ରତିବସତି ସ୍ମ। କେବଳ ଆନ୍ସର୍ ଲେଖିବ ତୁମେମାନେ କ'ଣ? ଘନାରଣ୍ୟେ। ତାପରେ ଏଇଟା ଆମର ଆର୍ଷ ଗ୍ରନ୍ଥାନାମ ରଚନା କିମ୍ଭୂତା ଭବତି, ଏଇଟା ଆମର ସିଲାବସ୍ରେ ନାହିଁ। ଏବେ ଦେଖିବା ପୁଣି ଅତି ସଂକ୍ଷେପଣ ଉତ୍ତରମ ଲିଖତ। କୁତ୍ରତେ ଅଧିକାର ଅସ୍ତି। ତାହେଲେ କ'ଣ ହେବ? କୁତ୍ରତେ ଅଧିକାର ଅସ୍ତି କ'ଣ ହେବ? କେଉଁଠି ଅଧିକାର ରହିଛି? କର୍ମଣି ତେ ଅଧିକାର ଅସ୍ତି। ତାହେଲେ ଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କର୍ମଣି। କେବଳ ଆନ୍ସର୍ ଲେଖିବ। କ'ଣ ଲେଖିବ? କର୍ମଣି ଲେଖିବ। ତାପରେ ଆମେ ଏବେ ଦେଖିବା ରଘୁବଂଶୀୟାଃ ରାଜାନଃ ଯୌବନେ କିಂ ଭବନ୍ତି। ରଘୁବଂଶୀୟ ରାଜାମାନେ ଯୌବନ ସମୟରେ କ'ଣ ହୋଇଥାନ୍ତି ବା ସେମାନେ କ'ଣ କରିଥାନ୍ତି? ଏବେ ଦେଖିବା ତାହେଲେ ରଘୁବଂଶୀୟାଃ ରାଜାନ ଯୌବନେ କିಂ ଭବନ୍ତି, କ'ଣ ହେଇଥାଏ ତାଙ୍କର ବା ସେମାନେ କ'ଣ କରିଥାନ୍ତି ସବୁ? ରଘୁବଂଶୀୟାଃ ରାଜାନଃ ଯୌବନେ ବିଷୟେଷିଣାମ। ତାହେଲେ କ'ଣ ହେବ? ରଘୁବଂଶର ରାଜାମାନେ ଯୌବନ ସମୟରେ ବିଷୟରେ ଆସକ୍ତ ଥାଆନ୍ତି। ତାହେଲେ କ'ଣ ହେବ? ସେମାନେ ଠିକ୍ ସମୟରେ ସବୁ ଠିକ୍ କାମ କରନ୍ତି ନା, ତେଣୁ ଯୌବନ ସମୟରେ ମଧ୍ୟ ତାଙ୍କର ଯେଉଁ କାମ ଗୁଡ଼ିକ କରିବା କଥା ତାହା ସେମାନେ କରନ୍ତି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ ଦେଖିବା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି? ପତଙ୍ଗାନ ହତ୍ୱା ବ୍ୟାଧ ତେଷାಂ କିମ୍ କରତି। ପତଙ୍ଗ ଗୁଡ଼ିକୁ ମାରି ବା ହତ୍ୟା କରି ବ୍ୟାଧ ସେମାନଙ୍କର କ'ଣ କରୁଥିଲା? କ'ଣ କରୁଥିବ ପିଲାମାନେ କହିଲ? କ'ଣ କରୁଥିବ ତାହେଲେ ମନେ ଅଛି ତ? କପୋତ ଲୁବ୍ଧ କଥାରୁ ଆସିଛି। କ'ଣ ହେବ ତାହେଲେ? ତାହେଲେ ହେବ ପତଙ୍ଗାନ ହତ୍ୱା ବ୍ୟାଧ ତେଷାಂ କ'ଣ ହେବ? ବିକ୍ରୟମ କରତି। ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ବିକ୍ରୟମ। ତାହେଲେ ସଠିକ୍ ଆନ୍ସର୍ ହେଲା ଆମର ବିକ୍ରୟମ। ତେଣୁ ଆସିଲା ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା।
ଗୁରୁ ଶିଷ୍ୟौ ତୀର୍ଥାଟନಂ କୁର୍ବନ୍ତୌ କିಂ ନାମକಂ ସ୍ଥାନಂ ପ୍ରାପ୍ତବନ୍ତୌ। ଗୁରୁ ଶିଷ୍ୟ କ'ଣ କରୁଥିଲେ? ତୀର୍ଥାଟନ ଯାଉ ଯାଉ ବା ତୀର୍ଥରେ ଭ୍ରମଣ କରୁ କରୁ କେଉଁ ନଗରୀରେ ପହଞ୍ଚିଲେ? ଗୁରୁ ଶିଷ୍ୟ କ'ଣ କରୁଥିଲେ? ତୀର୍ଥ ଭ୍ରମଣରେ ଯାଉଥିଲେ। ସେମାନେ ତୀର୍ଥ ଭ୍ରମଣ କରୁ କରୁ କେଉଁ ସ୍ଥାନରେ ପହଞ୍ଚିଲେ? କହିଲ ପିଲାମାନେ, ମନେ ଅଛି ତ? ଏଇଟା କେଉଁଠୁ ଆସିଛି ତୁମର? ଗୁଣୀ ଗୁଣହୀନ ବିବେକରୁ ଆସିଛି। ତାହେଲେ କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଗୁରୁ ଶିଷ୍ୟौ ତୀର୍ଥାଟନ କୁର୍ବନ୍ତୌ କିಂ ନାମକಂ ସ୍ଥାନಂ ପ୍ରାପ୍ତବନ୍ତୌ। ତାହେଲେ ଆନ୍ସର୍ ହେଲା ଆମର ଅନ୍ଧେର ନଗରୀ। ତାହେଲେ ଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଠିକ୍ ଆନ୍ସର୍ ହେବ ଅନ୍ଧେର ନଗରୀ। ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ଦେଖିବା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ମୃତସ୍ୟ କିಂ ଧ୍ରୁବମ୍? ମୃତସ୍ୟ କିಂ ଧ୍ରୁବମ୍ ହେବ ପିଲାମାନେ? ମରିଥିବା ଲୋକର ବା ଯିଏ ମରିବ ତାହେଲେ କ'ଣ ଧ୍ରୁବ? ମରିବା ମାନେ ଆମ ହିନ୍ଦୁ ଧର୍ମ ଅନୁସାରେ ଆମେ କ'ଣ ବିଶ୍ୱାସ କରୁ ପିଲାମାନେ? ଏଇଟା ତୁମର ଆସିଛି ଗୀତା ସୌରଭରୁ। ତାହେଲେ କ'ଣ ହେବ? ମୃତସ୍ୟ କିಂ ଧ୍ରୁବମ୍? ମୃତସ୍ୟ ଜନ୍ମ ଧ୍ରୁବମ୍। ଯିଏ ମରିଛି ମାନେ ଜନ୍ମ ତାର ସୁନିଶ୍ଚିତ, ବା ମରିବା ମାନେ ଜନ୍ମ ନିଶ୍ଚୟ ସିଏ ପାଇବ। ତେଣୁ କ'ଣ ହେବ? ମୃତସ୍ୟ କିಂ ଧ୍ରୁବମ୍? ମୃତସ୍ୟ ଜନ୍ମ ହେଉଛି ଧ୍ରୁବମ୍। ତାପରେ କ'ଣ ହେବ? କବି ଦୁସ୍ତରମ୍ କମ୍ ତିତୀର୍ଷୁ ଅସ୍ତି। କବି ଦୁସ୍ତରମ୍ କି କମ୍ ତିତୀର୍ଷୁ ଅସ୍ତି। ତାହେଲେ କ'ଣ ହେବ ପିଲାମାନେ? ଏବେ କବି ଦୁସ୍ତରମ୍ ବା ଦୁସ୍ତର ସାଗରକୁ କେଉଁଥିରେ ପାରି ହେବା ପାଇଁ ଚାହୁଁଛନ୍ତି? ଏ କବି ଦୁସ୍ତର ବା ଏଇ କଷ୍ଟକର କ'ଣକୁ ପାରି ହେବା ପାଇଁ ଚାହୁଁଛନ୍ତି? କବି ଦୁସ୍ତରମ୍ କମ୍ ତିତୀର୍ଷୁ ଅସ୍ତି, କ'ଣ ପାରି ହେବା ପାଇଁ ଚାହୁଁଛନ୍ତି? ତାହେଲେ କ'ଣ ହେବ ପିଲାମାନେ? କବି ଦୁସ୍ତରଃ କିମ୍? କବି ଦୁସ୍ତର ସାଗରମ୍ ତିତୀର୍ଷୁ ଅସ୍ତି। ତାହେଲେ ପ୍ରପର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସାଗର। ମନେ ରହିଲା ପିଲାମାନେ? କେବଳ ଆନ୍ସର୍ ଲେଖିବ ଗୋଟେ ମାର୍କିଆ କ୍ୱେଶ୍ଚନରେ। କ୍ଷିତିଃ କେଶବସ୍ୟ କୁତ୍ର ତିଷ୍ଠତି? ଏଇଟା ତୁମର ସିଲାବସ୍ରେ ନାହିଁ। ଏବେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଏବେ ଦେଖିବା କ'ଣ ଅଛି। ଏବେ ତୁମର ଆସିବ କ'ଣ ଆସିବ? ବ୍ୟାଧ କଥମ ସ୍ୱର୍ଗମ ଗତବାନ। ବ୍ୟାଧ କିପରି ସ୍ୱର୍ଗକୁ ଗଲା? ବ୍ୟାଧ ଦେଖିଲା, କ'ଣ ଦେଖିଲା? ଯେତେବେଳେ କପୋତ କପୋତୀ ମଧ୍ୟ ସ୍ୱର୍ଗକୁ ଗଲେ, ସେତେବେଳେ ତାର ନିଜ ଉପରେ କ'ଣ ଆସିଲା? ନିଜକୁ ସେ ଧିକ୍କାର କଲା। କହିଲା, ଆରେ ସେମାନେ ଯଦି ପକ୍ଷୀ ହେଇକି ସ୍ୱର୍ଗକୁ ପଳେଇଲେ, ତାହେଲେ ମୁଁ କାହିଁକି ଯାଇପାରିବିନି? ମୁଁ ଏତେ ପାପ କର୍ମରେ ବୁଡ଼ିକି ଅଛି। ସେଥିପାଇଁ ସେ କ'ଣ କଲା? ବ୍ୟାଧ କଥମ ସ୍ୱର୍ଗମ ଗତବାନ। ବ୍ୟାଧ କ'ଣ କଲା? ତାପରେ ମନସ୍ତାପ କରିକି ବା ସେତେବେଳେ ପଶ୍ଚାତାପ କଲା। ପଶ୍ଚାତାପ କରିକି ବନାଗ୍ନି ମଧ୍ୟରେ ପ୍ରବେଶ କଲା ଆଉ ସେ ମୃତ୍ୟୁବରଣ କଲା। ତେଣୁ ବ୍ୟାଧ କଥମ ସ୍ୱର୍ଗମ ଗତବାନ। ବ୍ୟାଧ ପଶ୍ଚାତାପ କରିଥିବା ହେତୁ କ'ଣ ହେଲା? ପୁଣ୍ୟକର୍ମଣା ସ୍ୱର୍ଗମ ଗତବାନ। ତାହେଲେ ପ୍ରପର ଆନ୍ସର୍ କ'ଣ ହେବ? ବ୍ୟାଧ ପୁଣ୍ୟକର୍ମଣା ସ୍ୱର୍ଗମ ଗତବାନ। ଆନ୍ସର୍ କ'ଣ ହେଲା ପିଲାମାନେ? ପୁଣ୍ୟକର୍ମଣା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିମର୍ଥମ ଋଷୟଃ ଯଜ୍ଞ କୁର୍ବନ୍ତି? କିମର୍ଥମ ଋଷୟଃ ଯଜ୍ଞ କୁର୍ବନ୍ତି? କିପରି ଋଷିମାନେ ଯଜ୍ଞ କରୁଥିଲେ? କିପରି କରୁଥିଲେ ପିଲାମାନେ? ତାହେଲେ ଋଷିମାନେ କ'ଣ ପାଇଁ ଯଜ୍ଞ କରନ୍ତି? ଋଷିମାନେ କ'ଣ କରନ୍ତି? ଲୋକହିତାର୍ଥମ। କିମର୍ଥ ଋଷୟ ଯଜ୍ଞ କୁର୍ବନ୍ତି? ଲୋକହିତାର୍ଥମ ଯଜ୍ଞ କୁର୍ବନ୍ତି। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? ସଠିକ୍ ଆନ୍ସର୍ ହେବ ଲୋକହିତାର୍ଥମ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି? କାମାତ୍ କହ ଅଭିଜାୟତେ। କାମାତ୍ ତାହେଲେ କ'ଣ ହେବ? କାମରୁ କ'ଣ ଜାତ ହୁଏ ପିଲାମାନେ? କାମାତ୍ କ'ଣ ଜାତ ହେବ? ଜାଣିଛ ତ ପିଲାମାନେ? ମନେ ଅଛି ତ? ଏଇଟା ଆସିଛି ଗୀତା ସୌରଭରୁ। ତାହେଲେ କ'ଣ ହେବ ପିଲାମାନେ? କାମାତ୍ କ୍ରୋଧ ଅଭିଜାୟତେ। ତାହେଲେ କ'ଣ ଆନ୍ସର୍ ହେବ ପିଲାମାନେ? କ'ଣ ହେବ? କ୍ରୋଧ ହେବ ଆନ୍ସର୍। ତାପରେ ଦେଖିବା, କବି ଉଡ଼ୁପେନ କମ୍ ଦୁସ୍ତରମ ତିତୀର୍ଷୁ ଅସ୍ତି। ତାହେଲେ କ'ଣ ହେବ? କବି ଉଡ଼ୁପେନ କ'ଣ ହେବ? ଆନ୍ସର୍ ହେବ ସାଗରମ। କବି ଉଡ଼ୁପେନ କମ୍ ଦୁସ୍ତରମ ତିତୀର୍ଷୁ ଅସ୍ତି। କ'ଣ ହେବ ପିଲାମାନେ ଆନ୍ସର୍? ସଠିକ୍ ଆନ୍ସର୍ ହେବ ସାଗରମ। ତାପରେ ଆମେ ଏବେ ଦେଖିବା ନେକ୍ସଟ ପ୍ରଳୟ ପୟୋଧି ଜଳେ। ଏଇଟା ତୁମର ସିଲାବସ୍ରେ ନାହିଁ। ତାପରେ ଦେଖିବା ଆମେ ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି? ପତଙ୍ଗାନ ହତ୍ୱା ବ୍ୟାଧ ତେଷାಂ କିମ୍ କରତି। ଦେଖିଲ ପିଲାମାନେ, ଏ କ୍ୱେଶ୍ଚନଟାରୁ ଜାଣିପାରୁଛ ତୁମର କିପରି ଭାବେ ପୂର୍ବ କ୍ୱେଶ୍ଚନରୁ ରିପିଟ୍ ହେଉଛି। ତେଣୁ ୟାକୁ ଭଲ ଭାବରେ ଦେଖିବ ଆଉ ଦେଖିବ, ପଢ଼ିବ ଏବଂ ଠିକ୍ ଭାବରେ ଲେଖିବ। ତାହେଲେ କ'ଣ ହେବ? ପତଙ୍ଗାନ ହତ୍ୱା ବ୍ୟାଧ ତେଷାಂ କିମ୍ କରତି? ପତଙ୍ଗାନ ହତ୍ୱା ବ୍ୟାଧ ତେଷାಂ ବିକ୍ରୟಂ କରତି। କେ ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି? କେଉଁମାନେ ସବୁ ଯଜ୍ଞରେ ବିଘ୍ନ ଉତ୍ପାଦନ କରୁଥିଲେ। ତାହେଲେ କ'ଣ ହେବ ପିଲାମାନେ? କେଉଁମାନେ? ତାହେଲେ ଯଜ୍ଞରେ ରାକ୍ଷସାହା ବିଘ୍ନ ଉତ୍ପାଦୟନ୍ତି। ରାକ୍ଷସମାନେ ଯଜ୍ଞରେ କ'ଣ କରୁଥିଲେ? ବିଘ୍ନ ଉତ୍ପାଦନ କରୁଥିଲେ। ତେଣୁ କ'ଣ କଲେ? ତେଣୁ ବିଶ୍ୱାମିତ୍ର ଋଷି ଆସିଥିଲେ କ'ଣ ପାଇଁ? ଦଶରଥଙ୍କ ପାଖକୁ ଆସିଥିଲେ କ'ଣ ପାଇଁ? ରାମ ଲକ୍ଷ୍ମଣଙ୍କୁ ନେବା ପାଇଁ ଆଉ ସେଇ ରାକ୍ଷସମାନଙ୍କୁ ବଧ କରିବା ପାଇଁ। ତେଣୁ କେ ଯଜ୍ଞ ବିଘ୍ନ ଉତ୍ପାଦୟନ୍ତି? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ରାକ୍ଷସାହା। ଏବେ ଦେଖିବା ପୁଣି ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ନରକସ୍ୟ ଦ୍ୱାରମ କତିବିଧମ? ନରକର କେତେ ପ୍ରକାର ଦ୍ୱାର ବିଷୟରେ ବର୍ଣ୍ଣନା କରାହେଇଛି? ନରକର ସାଧାରଣତଃ ଦ୍ୱାର କେତେ ପ୍ରକାର ଥାଏ ପିଲାମାନେ କହିଲ? ପଢ଼ିଥିବ ଗୀତା ସୌରଭମରେ। ତାହେଲେ କ'ଣ ହେବ? ନରକସ୍ୟ ଦ୍ୱାର କତିବିଧମ? ପିଲାମାନେ, ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେବ ତ୍ରିବିଧମ। ତାହେଲେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କବିଃ ଉଡ଼ୁପେନ କିମ୍ଭୂତମ ସାଗରମ ତିତୀର୍ଷୁରସ୍ତି? ତାହେଲେ କବି କ'ଣ କଲେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? କବି ଉଡ଼ୁପେନ ଦୁସ୍ତରମ ସାଗରମ ତିତୀର୍ଷୁରସ୍ତି। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଦୁସ୍ତରମ। କବି ଉଡ଼ୁପେନ ଦୁସ୍ତରମ ସାଗରମ ତିତୀର୍ଷୁରସ୍ତି। କ୍ଷିତିଃ କେଶବସ୍ୟ କସ୍ମିନ୍ ପ୍ରଦେଶେ ତିଷ୍ଠତି? ଏଇଟା ତୁମର ସିଲାବସ୍ରେ ନାହିଁ। ଏବେ ପୁଣି ଆମେ ନେକ୍ସଟ ଦେଖିବା କ'ଣ ଅଛି। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ କ'ଣ ଅଛି? ଅତି ସଂକ୍ଷେପ କରିକି ବା ଛୋଟ ଛୋଟ କରି ଉତ୍ତର ଲେଖିବ। ଶକୁନି ଲୁବ୍ଧକ କୁତ୍ର ପ୍ରତିବସତି ସ୍ମ? ଶକୁନି ଲୁବ୍ଧକ କେଉଁଠି ବାସ କରୁଥିଲା ପିଲାମାନେ? ଶକୁନି ଲୁବ୍ଧକ କୁତ୍ର ପ୍ରତିବସତି ସ୍ମ? ପିଲାମାନେ, ଆନ୍ସର୍ ହେବ ଘନାରଣ୍ୟେ। ପୂର୍ବରୁ ଏଇଟା ଆମେ ଡିସ୍କସନ୍ କରୁଛୁ, ତେଣୁ ମନେ ରଖିବ ଆଉ ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ ଲେଖିକି ଦେବ। ତାପରେ ଦେଖିବା, କେନ ହେତୁନା ଗୁରୁ ଶିଷ୍ୟौ ପରିପୁଷ୍ଟौ ଜାତौ? ତାହେଲେ କ'ଣ ପାଇଁ ଗୁରୁ ଶିଷ୍ୟ ମୋଟା ହୋଇଯାଇଥିଲେ? ସେମାନେ ପହଞ୍ଚିଲେ କେଉଁଠି? ଅନ୍ଧେର ନଗରୀରେ। ଆଉ ସେଠି କ'ଣ ଦେଖିଲେ? ଶାଗର ମୂଲ୍ୟ ଯେତିକି ଆଉ ମିଠାର ମୂଲ୍ୟ ମଧ୍ୟ ସେତିକି। ଏହା ଦେଖି ଶିଷ୍ୟ କ'ଣ ହେଲା? ଶିଷ୍ୟ ମନରେ ଲୋଭ ଆସିଲା। ତେଣୁ ସେ କ'ଣ କଲା? ଗୁରୁଦେବ, ଏଇଠି ଆମେ କିଛି ଦିନ ରହିଯିବା। ରହିବା ପରେ ସେମାନେ କ'ଣ କଲେ? ଖାଇଲେ। କ'ଣ ଖାଇଲେ? ମିଠା ଖାଇଲେ। ମିଠା ଖାଇବା ଦ୍ୱାରା ସେମାନେ କ'ଣ ହେଲେ? କେନ ହେତୁନା ଗୁରୁ ଶିଷ୍ୟ ପରିପୁଷ୍ଟौ? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ମିଷ୍ଟାନ୍ନ ସେବନେନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ସଠିକ୍ ଆନ୍ସର୍ ହେଲା ମିଷ୍ଟାନ୍ନ ସେବନେନ। ତାପରେ ଆମେ ଏବେ ଦେଖିବା ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି ଏବେ ଦେଖିବା। ଅତି ସଂକ୍ଷେପରେ ଉତ୍ତର ଲେଖିବା। କ'ଣ ଅଛି? କୁତ୍ରତେ ଅଧିକାର ଅସ୍ତି? କେଉଁଠି ସେମାନଙ୍କର ଅଧିକାର ରହିଛି ବା କେଉଁଠି ସେମାନଙ୍କର ଅଧିକାର ଥିଲା? ରଘୁବଂଶୀୟ ରାଜାନଃ ସତ୍ୟାୟ ଅଧିକାର ଅସ୍ତି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ସତ୍ୟାୟ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ରଘୁବଂଶୀୟ ରାଜାନଃ କଥମ ମିତଭାଷିଣଃ? ରଘୁବଂଶୀୟ ରାଜାମାନେ କ'ଣ ପାଇଁ? ତାହେଲେ କ'ଣ ହେବ ପିଲାମାନେ? ଏଇଟା ଦେଖିବା। କେନ ହେତୁନା ଗଲା, କୁତ୍ରତେ ଅଧିକାର ଅସ୍ତି ଗଲା। ଆମର କ୍ୱେଶ୍ଚନ୍ ଗଲା କ'ଣ? କୁତ୍ରତେ ଅଧିକାର ଅସ୍ତି। ତାହେଲେ କ'ଣ ହେଲା ଆନ୍ସର୍? ଆନ୍ସର୍ ହେଲା କ'ଣ ହେଲା? କର୍ମଣି। ଏବେ ଦେଖିବା ରଘୁବଂଶୀୟ ରାଜାନ କଥମ ମିତଭାଷିଣ? ରଘୁବଂଶୀୟ ରାଜାନଃ କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ ହେବ ସତ୍ୟାୟ। ରଘୁବଂଶୀୟା ରାଜାନଃ କଥମ ମିତଭାଷିଣ? ଆନ୍ସର୍ ହେବ ପିଲାମାନେ ସତ୍ୟାୟ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଭୀତେଃ ଅଧସ୍ତାତ୍ କା ପଞ୍ଚୋତ୍ତମ ଗତା? ଭୀତେଃ ଅଧସ୍ତାତ୍ ବା କାନ୍ଥର ତଳେ କିଏ ମୃତ୍ୟୁବରଣ କରିଥିଲା? କିଏ ମୃତ୍ୟୁବରଣ କରିଥିଲା ପିଲାମାନେ? ଏଇଟା କେଉଁଠୁ ଆସିଛି? ଗୁଣ ଗୁଣିହୀନ ବିବେକରୁ ଆସିଛି। ତାହେଲେ କ'ଣ ହେବ? ଭୀତେଃ ଅଧସ୍ତାତ୍ ଅଜା ଏକା ପଞ୍ଚୋତ୍ତମ ଗତା। ତାହେଲେ କିଏ? ଅଜା ଅର୍ଥ ହେଲା ଛେଳି। ତାହେଲେ କିଏ ମୃତ୍ୟୁବରଣ କରିଥିଲା? ଛେଳି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏକା ଅଜା। କେବଳ ଆନ୍ସର୍ ଲେଖିବ ଏକା ଅଜା। ବିଶ୍ୱାମିତ୍ର କସ୍ମିନ୍ କୂଳେ ଜାତଃ? ବିଶ୍ୱାମିତ୍ର କେଉଁ କୂଳରେ ଜନ୍ମ ଲାଭ କରିଥିଲେ? ବିଶ୍ୱାମିତ୍ର କେଉଁ କୂଳରେ ଜନ୍ମ ଲାଭ କରିଥିଲେ ପିଲାମାନେ କହିଲ ଦେଖି? ଜାଣିଛ ନିଶ୍ଚୟ। ଏଇଟା କେଉଁଠୁକୁ ଆସିଛି? ଏଇଟା ରାମ ତପବନାଭିଗମନମ ଏଇ ଏକାଙ୍କିକାଟିରୁ ଆସିଛି। ତେଣୁ କ'ଣ ହେବ ସଠିକ୍ ଆନ୍ସର୍? ବିଶ୍ୱାମିତ୍ର କ୍ଷତ୍ରିୟ କୂଳେ ଜାତ। ତାହେଲେ ଆନ୍ସର୍ ହେବ କ୍ଷତ୍ରିୟ କୂଳେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କ୍ଷତ୍ରିୟ କୂଳେ। ତେଣୁ ଆନ୍ସର୍ କେବଳ ଲେଖିବ କ୍ଷତ୍ରିୟ କୂଳେ, ଆଉ କିଛି ଲେଖିବ ନାହିଁ। ତାପରେ ଆସିଲା ଆମର ନରହରି ନଖେନ କସ୍ୟ ତନୁಂ ଦଳିତବାନ। ଏଇଟା ଆମର ସିଲାବସ୍ରେ ନାହିଁ।
ତାପରେ ଆସିବା ନେକ୍ସଟ, ଦିଲ୍ଲୀପ ଯଜ୍ଞାୟ କାମ ଦୁଦହ। ଦିଲ୍ଲୀପ ଯଜ୍ଞରେ କାହାକୁ ଦହନ କରିଥିଲେ ବା ଦିଲ୍ଲୀପ ଯଜ୍ଞରେ ବା କାହାକୁ ଦହନ କରିଥିଲେ? ଦିଲ୍ଲୀପ ଯଜ୍ଞାୟ, ସଠିକ୍ ଆନ୍ସର୍ ହେବ କ'ଣ ହେବ ପିଲାମାନେ? ଦିଲ୍ଲୀପ ଯଜ୍ଞାୟ ଗାମ ଦୁଦହ। ତାହେଲେ ସଠିକ୍ ଆନ୍ସର୍ ହେଲା କ'ଣ ପିଲାମାନେ? ଗାମ। ଏଇଟା କେଉଁଠୁ ଆସିଛି ତୁମର? ଏଇଟା ଆସିଛି ତୁମର ରଘୁବଂଶମରୁ। ତେଣୁ ୟାକୁ ଭଲ ଭାବରେ ପଢ଼ିବ, ପଢ଼ିକି ସଠିକ୍ ଆନ୍ସର୍ ଲେଖିବ। ଆନ୍ସର୍ କ'ଣ ହେଲା ତାହେଲେ? ଦିଲ୍ଲୀପ ଯଜ୍ଞାୟ କାମ ଦୁଦହ ଗାମ ଦୁଦହ। ତାହେଲେ ଆନ୍ସର୍ କ'ଣ ଲେଖିବ? ଗାମ। କାମାତ କହ ଅଭିଜାୟତେ। ତାହେଲେ କାମରୁ କ'ଣ ଜାତ ହୁଏ ପିଲାମାନେ? କାମାତ କ'ଣ ଜାତ ହୁଏ? କାମରୁ ସବୁବେଳେ କ'ଣ ଜାତ ହୁଏ? ଯଦି ଆମେ ଗୋଟେ ଜିନିଷ ଇଚ୍ଛା କରୁଛୁ, ତାହା ଆମେ ପାଇଲୁ ନାହିଁ, ତାହେଲେ କ'ଣ ହେବ? ପାଇଲୁନି ମାନେ କ'ଣ ହେବ? ଖୁସି ହେବୁ କିରେ? ଖୁସି ତ ହେବୁନି ନା। ତାହେଲେ କ'ଣ ଆସିବ? ମନରେ କ୍ରୋଧ ଆସିବ। କାହିଁକି ପାଇଲୁ ନାହିଁ, କ'ଣ ପାଇଁ ପାଇଲୁ ନାହିଁ, ଏହା ଭାବି କ'ଣ ହେବ? ମନରେ ରାଗ ଆସିବ। ତେଣୁ ତାହେଲେ କ'ଣ ହେବ? କାମାତ କ୍ରୋଧ ଅଭିଜାୟତେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କ୍ରୋଧ। ତେଣୁ ଏହିପରି ପିଲାମାନେ ଆମେ କ'ଣ କଲୁ? ସମସ୍ତ କୋଶ୍ଚିନ୍ ଗୁଡ଼ିକ ବା ପୁରୁଣା କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କଲୁ। ୟା ଭିତରୁ ନିଶ୍ଚୟ ତୁମର ଏକ୍ଜାମ୍ରେ ଆସିବ ବୋଲି ମୁଁ ଭାବୁଛି। ତେଣୁ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। ଆଉ କ'ଣ କରିବ ପିଲାମାନେ? ଟିକେ କଷ୍ଟ କରି ଯେହେତୁ ପଢ଼ାଉଛି, ତେଣୁ କ'ଣ କରିବ? ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। Thank you.